So we are really very happy. I am happy from the core of my heart. I am telling you everybody, we are very happy and very proud by getting you here. So ମୁଁ ପୁଣି ଥରେ କହୁଛି, ମ୍ୟାଡ଼ାମଙ୍କର ବହୁତ ସ୍ୱଳ୍ପ ସମୟ, ମ୍ୟାଡ଼ାମଙ୍କର ଏତେ ବିଜି ସେଡ୍ୟୁଲ ଭିତରେ ସମୟ କରି ଆପଣ ଆସିଛନ୍ତି। ତେଣୁକରି ମୁଁ ପୁଣି ଥରେ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦଉଛି, ପୁଣି ଥରେ ସ୍ୱାଗତ କରୁଛି। ଆଉ ଆମର ଅଜିତାର ଯୋଉ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କର ଗୁରୁବାବୁଙ୍କ ମିସେସ୍, ଆଉ ଯେତେ ମ୍ୟାଡ଼ାମ, ଆମ ସଭାପତି, ସମ୍ପାଦିକା, ତା ସମସ୍ତ ମେମ୍ବର, ଆଉ ଅଜିତାର ଯେତେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମଧ୍ୟ
ଏଇ ଅଞ୍ଚଳର, ଏଇ ଗାଁର ମୁଖ୍ୟ ଶ୍ରୀ ପ୍ରକାଶ ରଥ ବାବୁ, ଶ୍ରୀ ଶୁଭକାନ୍ତ ବେହେରା ବାବୁ, ମଞ୍ଚ ଉପରେ ବସିଛନ୍ତି ମୋ ସାଙ୍ଗରେ ଆପଣ ସମସ୍ତଙ୍କର ପ୍ରିୟ ଆଦରଣୀୟ ମୌସୁମୀ ମହାପାତ୍ର, ଅଜିତାର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସାଙ୍ଗରେ ଅଛନ୍ତି ସଙ୍ଗୀତା ମାଝୀ, ସାଧାରଣ ସମ୍ପାଦିକା ମହୋଦୟ, ୟୁଥ୍ ଫର ଆକ୍ସନର ରାଜ୍ୟ ସଂଯୋଜକ।
ମ୍ୟାଡ଼ାମ, ଆଜି ଯେଉଁ ଜନସମାବେଶ କଲେ, ତା ଉପରେ କ'ଣ କହିବେ?
ଅଜିତା ଗୋଟିଏ ଅଣରାଜନୈତିକ ସଂସ୍ଥା ଆଉ ୟୁଥ୍ ଫର୍ ଆକ୍ସନ୍ ଗୋଟିଏ ଅଣରାଜନୈତିକ ସଂସ୍ଥା। ଅଜିତା ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗଠିତ କରାଯାଇଛି ଆଉ ୟୁଥ୍ ଫର୍ ଆକ୍ସନ୍ ବି ଯୁବବର୍ଗର ଯେ ପ୍ରତିନିଧିଗଣ ଅଛନ୍ତି, ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗଠନ କରାଯାଇଛି। ଆଉ ମୁଁ ବହୁତ ଆନନ୍ଦିତ ଯେ ଉଭୟ ସଂସ୍ଥାର ମିଳିତ ଉଦ୍ୟମରେ ଆଜି ଆମେ ସମସ୍ତେ କଳାରଙ୍ଗଠାରେ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଇଛୁ। ବହୁତ ସଂଖ୍ୟାରେ କଳାରଙ୍ଗ ପଞ୍ଚାୟତର ଭଉଣୀମାନେ ଅଛନ୍ତି, ବହୁତ ଭାଇମାନେ ବି ଥିଲେ ଆଉ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ଯେ ଗାଁର ପ୍ରମୁଖ ଲୋକ ଅଛନ୍ତି, ସେମାନେ ଉପସ୍ଥିତ ଥିଲେ। ଜଳାଶୟର, ଜଳେଶ୍ୱର ମନ୍ଦିରର ଜଳାଶୟର ଉନ୍ନତିକରଣ କେମିତି ହେବ, ଏ ଦିଗରେ ଆମେ ଆଲୋଚନା କରିଛୁ। ତା ଛଡ଼ା ପଦଯାତ୍ରା ଯେ କରାଗଲା, ପଦଯାତ୍ରାରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା ଆଉ ବିଭିନ୍ନ ଲୋକ ନିଜର ବ୍ୟକ୍ତିଗତ ସମସ୍ୟା ବି କହିଛନ୍ତି, ସମୂହ ସମସ୍ୟା ବି କହିଛନ୍ତି। ଏଇଟା ଗୋଟିଏ ପ୍ରକାର ମୁଁ କହିବି ମୋ ପାଇଁ, ଯେହେତୁ ମୁଁ ଏଠିକାର ଲୋକପ୍ରତିନିଧି, ମୋ ପାଇଁ ଗୋଟେ ସୁନ୍ଦର ଜନସମ୍ପର୍କ ସମାବେଶ କହିବି। ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। କେତେ ଜଣ ଅଛନ୍ତି ଯେଉଁମାନଙ୍କର ଘର ନାହିଁ, ମାଟି ଘରରେ ରହୁଛନ୍ତି। ତା ଛଡ଼ା କେତେ ଜଣ କହିଲେ ତାଙ୍କର ଲାଇଟ୍ ନାହିଁ, ଜଳାଶୟର ଉଦ୍ଧାର ବି ହେବ। ଆଉ ଯେଉଁ ଯେଉଁ ସବୁ ଲୋକମାନେ ଭତ୍ତା ପାଇନାହାନ୍ତି, ତାଙ୍କୁ ବି କୁହାଯାଇଛି ଯେ ସେମାନେ ସମସ୍ତେ ଲିଖିତ ଆକାରରେ ଆବେଦନ ଦିଅନ୍ତୁ କାର୍ଯ୍ୟାଳୟରେ ଆଉ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଅଜିତା ବହୁତ, ମୁଁ କହିବି, ସମସ୍ତଙ୍କୁ ଉଲ୍ଲସିତ କରିଛି। ପ୍ରତ୍ୟେକ ଘରରୁ ମହିଳାମାନେ ବାହାରିଛନ୍ତି ଆଉ ଅଜିତାର ମେମ୍ବର ହେଇଛନ୍ତି। ଯେଉଁମାନେ ଏଥିରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବେ ସୁଦ୍ଧା 18,000 ମହିଳା ଅଜିତାର ମେମ୍ବର ହେଇଗଲେଣି ଆଉ ଓଡ଼ିଶା ରାଜ୍ୟରେ ସମୁଦାୟ 50,000 ମେମ୍ବର ହେଇଛନ୍ତି। ଆଉ ଏଇ ସଂସ୍ଥାର ୟୁଥ୍ ଫର୍ ଆକ୍ସନ୍ ଆଉ ଅଜିତାର ମୁଁ ଉପଦେଷ୍ଟା ହିସାବରେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
ଦି ଭଉଣୀ କେମିତି ଲାଗିଛନ୍ତି ଆଉ ସାଙ୍ଗ ହେଇଛି ନା ଆଖିଟା ଟିକେ ବୁଲେଇ ଦେବି ଆଉ ଟିକେ।